ନମସ୍କାର ଫ୍ରେଣ୍ଡସ୍, ଆଜି ଛାଡଖାଇ ସ୍ପେଶାଲରେ ମୁଁ ବନାଉଛି chicken biryani, mutton curry, chilli chicken and fish fry ଏବଂ ରାଇତା। ଚାଲନ୍ତୁ ଏବେ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କଢ଼ାଇ ନେଇଯାଇଛି। ଦେଖନ୍ତୁ, କଢ଼ାଇରେ ତେଲ ନେଇଛି। ତେଲ ଗରମ ହେବା ମାତ୍ରେ ମୁଁ ସେଥିରେ ସବୁ ପ୍ରକାର ଗରମ ମସଲା ଆଡ଼୍ କରିଦେଉଛି ଏବଂ ତାପରେ କଟା ହେଇଥିବା ପିଆଜକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ପିଆଜ କିଛି ସମୟ ହେବା ପରେ କିଛି ଟିକେ ସିଝିବା ପାଇଁ ମୁଁ ସେଥିରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି ଏବଂ ପିଆଜ ଟିକେ ସିଝି ସାରିଲା ପରେ ମୁଁ ସେଥିରେ ପିଆଜ ବଟା ଆଡ଼୍ କରିବି। ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଚିକେନକୁ ଫ୍ରାଏ କରିଛି, କାରଣ ମୋତେ ଚିଲି ଚିକେନ୍ ବନେଇବାରେ ଅଛି। ଆଉ ଏପଟେ ସାଇଡ଼୍ରେ ମୁଁ ପିଆଜ ବଟା ଆଡ଼୍ କରିଦେଲି ଏବଂ ପିଆଜ ବଟା ଆଡ଼୍ କରିସାରିଲା ପରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ପାଉଡ଼ର ଏକ ପେଷ୍ଟ ବନେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଅଦା ରସୁଣର ବଟାକୁ ମଧ୍ୟ ଆଡ଼୍ କରିଦେଉଛି। ମସଲା ପ୍ରାୟ ମୁଁ ଏଠି କିଛି ସମୟ କଷି ନେଇଛି। କଷି ନେଇ ସାରିଲା ପରେ ମୁଁ ଏଠି ମଟନ୍ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି ଏବଂ ମଟନ୍କୁ ଏବେ ବହୁତ ସମୟ ମୁଁ କଷିବି ଏଇ ମସଲା ସହିତ। ଚାଲନ୍ତୁ, ମଟନ୍ ଏବେ କଷିବା ଭିତରେ ମୁଁ ବିରିୟାନୀ ପାଇଁ ରାଇସ୍ ବି ବନେଇ ନେଉଛି। ଏପଟ ସାଇଡ଼୍ରେ ମୁଁ ରାଇସ୍ ବନାଉଛି ଆଉ ଏଥିରେ ମୁଁ ମଟନ୍ରେ ବହୁତ ସମୟ କଷିବା ପରେ, କମ୍ ସେ କମ୍ 20 ମିନିଟ୍ କଷିବା ପରେ ସେଥିରେ ମୁଁ ପାଣି କିଛି ଆଡ଼୍ କରିଦେଲି ଏବଂ ତାକୁ କୁକର୍ରେ ମଧ୍ୟ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ସାଇଡ଼୍ରେ ମୁଁ ବର୍ତ୍ତମାନ ଚିଲି ଚିକେନ୍ ବନେଇବି। ଆଉ ଆପଣମାନେ ଦେଖିଥିଲେ ମୁଁ ଚିକେନ୍ ଫ୍ରାଏ କରିକି ରଖିଥିଲି। ଏବେ ଗରମ ତେଲରେ ମୁଁ ରସୁଣ ଅଦା କଟା ନେଇଗଲି, ଲଙ୍କା ମଧ୍ୟ କିଛି ଆଡ଼୍ କରିଦେଲି ଏବଂ ଜିରା ମଧ୍ୟ ଏତେ ନେଇଛି। ଏବେ ପିଆଜ ଏବଂ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେବି କଢ଼ାଇରେ। ଦେଖନ୍ତୁ, ମୋର ଚିଲି ଚିକେନ୍ କେମିତି ବନୁଛି। ଏବେ ଟମାଟୋକୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି ଏବଂ ତାପରେ କିଛି ସସ୍ ମୁଁ ଗୋଟେ ବନେଇକି ରଖିଛି, ସବୁ ପ୍ରକାର ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍, ତାକୁ ମଧ୍ୟ ମୁଁ ଆଡ଼୍ କରିବି।
ଚିକେନକୁ ନେଇ ସେଥିରେ ମୁଁ ସସ୍ ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ମୋର ଚିଲି ଚିକେନ୍ ମଧ୍ୟ ରେଡ଼ି ହେଇଗଲା। ଆଉ ମୁଁ ସେଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏପଟେ ସାଇଡ଼୍ରେ ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ଫିସ୍ ଫ୍ରାଏ କରୁଛି ଆଉ ଏପଟ ସାଇଡ଼୍ରେ ମୁଁ ବିରିୟାନୀ ବନେଇବି। ମୁଁ କୁକର୍ ନେଇଛି, କୁକର୍ରେ ସବୁ ପ୍ରକାର ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିସାରିବା ପରେ ପିଆଜ ଆଡ଼୍ କରିବି। ଆଉ
ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଯିବା ପରେ ମୁଁ ସେଥିରେ କିଛି ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତାପରେ ମୁଁ ଚିକେନକୁ ଆଡ଼୍ କଲି, ମ୍ୟାରିନେଟେଡ଼୍ ଚିକେନ୍। ଏଇଟା ମୁଁ ଓଭରନାଇଟ୍ ମ୍ୟାରିନେଟ୍ କରି ରଖିଥିଲି ଆଉ ଏଥିରେ ମୁଁ ସବୁ ମସଲା ଆଡ଼୍ କରିଦେଇଥିଲି। ତାପରେ ଚିକେନକୁ ଭଲ ଭାବରେ କଷି ସାରିବା ପରେ ମୁଁ ସେଥିରେ ରାଇସ୍କୁ ଲେୟାର୍ ଦେଲି ଏବଂ କିଛି ରାଇସ୍ ନେଇ ସେଥିରେ ମୁଁ ଧଣିଆ ଏବଂ ପୁଦିନା ପତ୍ର କଟା ଦେଲି, ଲଙ୍କା ଦେଲି। ତାପରେ ମୁଁ ଘିଅ ଏବଂ ବିରିୟାନୀ ମସଲାକୁ ଗରମ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ କିଛି ପିଆଜ ଫ୍ରାଏ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ଲେୟାର୍ ବନେଇଦେଲି। ଏବେ କିଛି ଲଙ୍କା ମଧ୍ୟ ଉପରେ ରଖିଦେଉଛି। ଆଉ ବିରିୟାନୀ ତ ବହୁତ ଟେଷ୍ଟି ବନିଥିଲା। ଆପଣ ବି ଏମିତି ଯଦି ଜଲ୍ଦି ଜଲ୍ଦି ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ବନାନ୍ତୁ। ଏବଂ ଲାଷ୍ଟରେ ଦେଖନ୍ତୁ, ମୁଁ ଲୁଣକୁ ପାଣିରେ ମିଶାଇକି ରଖିଥିଲି, ତ ତାକୁ ଟିକେ ଛିଞ୍ଚିଦେଲି, କାରଣ ଲୁଣ ପାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Food Fitness and Glam with Suchi. Friends, ଆଜି ମୁଁ ଛାଡଖାଇ ସେଲିବ୍ରେଟ୍ କରୁଛି। ଆଉ ଛାଡଖାଇ ମୁଁ ଜାଣିଛି ମୁଁ ଟିକେ ଲେଟ୍ରେ ସେଲିବ୍ରେଟ୍ କଲି, କାରଣ ପୁରା ଫ୍ୟାମିଲି ଆମେ ପ୍ରାୟ ସଣ୍ଡେରେ ହିଁ ସାଙ୍ଗରେ ହିଁ ଲଞ୍ଚ କରୁ, ତ ସେଥିପାଇଁ ମୁଁ ଆଜିକା ଦିନରେ ହିଁ ସେଲିବ୍ରେଟ୍ କରୁଛି ମୋର ଛାଡଖାଇ। ଆଉ ଅବଭିୟସଲି ବହୁତ ସାରା ନନଭେଜ୍ ମୁଁ ବନେଇଛି। ଏଠି ସମସ୍ତଙ୍କ ପସନ୍ଦ ଅନୁସାରେ ମୁଁ ବନେଇଛି। ଯେମିତି ମୋ ହଜବେଣ୍ଡକୁ ମଟନ୍ ବହୁତ ପସନ୍ଦ, ବଟ୍ ମୁଁ ଜମାରୁ ବି ମଟନ୍ ଖାଏନି ଆଉ ମୋତେ ଚିକେନ୍ ବହୁତ ଭଲ ଲାଗେ। ମୋ ପୁଅ ପାଇଁ ମୁଁ ବନେଇଛି ଫିସ୍, ତ ସିଏ ସେତେ ବି ଖାଏନି, ବଟ୍ ଟିକେ ଅଧେ ତ କ'ଣ ଖାଇବ। ଆଉ ଚିଲି ଚିକେନ୍ ଅବଭିୟସଲି ଆମେ ସମସ୍ତେ ହିଁ ଏନ୍ଜୟ କରିବୁ। ଆଉ ଆପଣମାନେ ବି କ'ଣ କ'ଣ ବନେଇଥିଲେ ବା ଆପଣ କେମିତି ଛାଡଖାଇ ସେଲିବ୍ରେଟ୍ କରିଥିଲେ, ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ ଆପଣମାନେ ଲେଖିବେ। ଚାଲନ୍ତୁ, ଜମାରୁ ବି ଲେଟ୍ କରିବାନି ଆଉ ମୁଁ ଜଲ୍ଦି ଜଲ୍ଦି ମୋ ପ୍ଲେଟ୍କୁ ମୁଁ ଏନ୍ଜୟ କରୁଛି।
ଫ୍ରେଣ୍ଡ, ବହୁତ ଟେଷ୍ଟି ହେଇଛି। ମସ୍ତ ହେଇଛି। ମୁଁ ମୋ ଖାଇବାକୁ ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ମୁଁ ଚାହୁଁଛି ବହୁତ ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।